ଏବେ ଜଣାପଡ଼ୁଛି ଯେ ସେ କେସ୍ଟା କ'ଣ ନୋଟାରୀରେ ସେମାନେ କମ୍ପ୍ରମାଇଜ୍ କରିକିରି ଗୋଟେ ଆଫିଡେଭିଟ୍ କରିକି ଦେଇଦେଇଛନ୍ତି, ଯେଉଁଟାକି ପୋଲିସ କରିପାରିବନି। ୱାନ୍ସ 376ରେ ଆଉ 417ରେ କେସ୍ ରେଜିଷ୍ଟର ହେଲା ମାନେ ଇମିଡ଼ିଏଟ୍ ହେଉଛି ଆସାମୀ ଆରେଷ୍ଟ ହେବ, ଆଉ ଭିକ୍ଟିମ୍ ଆଉ ଇଏ ଦୁଇ ଜଣଙ୍କର ହେଉଛି ଡାକ୍ତରୀ ମାଇନା ହେବ। କିନ୍ତୁ ଏଠି ସେ କଥା କରାହେଲା କି ଏପର୍ଯ୍ୟନ୍ତ ଜଣାପଡ଼ିଲାନି। କିନ୍ତୁ ଯେହେତୁ ସେମାନେ ବର୍ତ୍ତମାନ ଆଜି ନ୍ୟୁଜ୍ ବାହାରିଛି ଯେ ନୋଟାରୀରେ ସେମାନେ ଆଫିଡେଭିଟ୍ କରିଦେଇକିରି କମ୍ପ୍ରମାଇଜ୍ କରିଦେଇଛନ୍ତି ବୋଲିକି, ଏଇଟା ହେଉଛି ସନ୍ଦେହଜନକ କଥା। ତେଣୁ ବଡ଼ବଡ଼ିଆଙ୍କ ପାଇଁ ଏଠି କୌଣସି ଉତ୍ତର ନାହିଁ। ଏଇଟା ଉପରରୁ କୌଣସି ଜାଗାରୁ ପ୍ରେସର ହେଇକିରି ଏଇ କଥାଟାକୁ ଚପେଇ ଦେବା ପାଇଁ ବର୍ତ୍ତମାନ ସେମାନେ ଲାଗିଛନ୍ତି।
ଏବେ ବି ରହସ୍ୟ ଘେରରେ ଶୁଭଶ୍ରୀଙ୍କର ମୃତ୍ୟୁ ମାମଲା। ଅନ୍ତର୍ଦ୍ଧାନ ହୋଇଗଲେଣି ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ। ତେବେ ଶୁଭଶ୍ରୀଙ୍କ ମୃତ୍ୟୁକୁ ବିତିଲାଣି 4 ଦିନ, ହେଲେ ମାମଲା ଏବେ ବି ରହସ୍ୟ ଘେରରେ ରହିଛି। ମାମଲାର ରହସ୍ୟ ଖୋଲିବାରେ ପୁଲିସ ଏବେ ବି ସମର୍ଥ ହୋଇପାରୁନି। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏବେ ବି ଅଟକି ରହିଛି ପୁଲିସର ତଦନ୍ତ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ଶୁଭଶ୍ରୀଙ୍କର ମୃତ୍ୟୁ ବିଷଜନିତ କାରଣରୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ବି ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରିଛି ପୁଲିସ। ତେବେ ଏହି ମାମଲାର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି ହେଉଛନ୍ତି ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ଏବେ ସମସ୍ତଙ୍କ ନଜର ରହିଛି ଏହି ଡାକ୍ତରଙ୍କ ଉପରେ। ତେବେ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିଥିବା ନେଇ ଶୁଭଶ୍ରୀ ଗତ ଡିସେମ୍ବର ମାସ 20 ତାରିଖରେ ଦିବ୍ୟରଞ୍ଜନଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ସେହି ଦିନଠାରୁ ଦିବ୍ୟରଞ୍ଜନ ଫେରାର ରହିଛନ୍ତି। ତେବେ ମାମଲା କୋର୍ଟକୁ ଗଲା ପରେ ବି ଶୁଭଶ୍ରୀ ନୋଟାରୀ ନିକଟରେ ଏକ ସତ୍ୟପାଠ କରି ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିବା ପୁଲିସ ନିକଟରେ ଦାଖଲ କରିଥିବା ପୁଲିସ କହୁଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ସଙ୍ଗୀନ ମାମଲାରେ ନୋଟାରୀ ସତ୍ୟପାଠକୁ ପୁଲିସ ସହଜରେ ଗ୍ରହଣ କଲା କିପରି?
ଯେଉଁ ଆଜି ସେ 10 ଦିନ ଯେଉଁ ଏଫଆଇଆର୍ ରହିଲା, ସେଠି ପୋଲିସ କରୁଥିଲା କ'ଣ? ସେ 31 ତାରିଖରେ ଏତେ ସୁନ୍ଦର ଭାବରେ ଜଣା ପଡ଼ୁନଥିଲା। ତେଣୁ କ'ଣ ହେଲା ଯେ ସିଏ ମୃତ୍ୟୁବରଣ କଲେ? ସେଇ 10 ଦିନ ଭିତରେ ଯଦି ପୋଲିସ ଠିକ୍ ସଠିକ୍ ରୂପେ ତଦନ୍ତ କରିଥାନ୍ତା, ତେଣୁ ନିହାତି ଭାବରେ ସେ ଜଣେ ଯୁବ ଡକ୍ଟର ଆମ ଆଜି ବଞ୍ଚି ପାରିଥାନ୍ତା। ପରିବାର ଆଜି ଯେତିକି ଦୁଃଖରେ ଅଛନ୍ତି, ସେ ପରିବାର ଦୁଃଖ ବି ଆଜି ନଥାନ୍ତା। ତେଣୁ ଏଥିରେ ପୋଲିସ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ଏଥିରେ ପୁରା ଜଡ଼ିତ ଅଛି। ତେଣୁ ସେ ଲୁଚେଇ ଦେଇଛି, ତେଣୁ ଏ ଘଟଣାକୁ ସେ ଲୁଚେଇ ଦେଲା।
ଯଦି ଶୁଭଶ୍ରୀ ନିଜ ଇଚ୍ଛାରେ ସତ୍ୟପାଠ କରିଥିଲେ, ତେବେ ଶୁଭଶ୍ରୀ ଆତ୍ମହତ୍ୟା କଲେ କାହିଁକି? ସତ୍ୟପାଠ ପାଇଁ କେହି ତାଙ୍କ ଉପରେ ଚାପ ପକାଉଥିଲେ କି? ଯଦି ଶୁଭଶ୍ରୀଙ୍କର ମୃତ୍ୟୁ ସହ ତାଙ୍କ ପୁରୁଷ ବନ୍ଧୁଙ୍କର କିଛି ସମ୍ପର୍କ ନାହିଁ, ତେବେ ଦିବ୍ୟରଞ୍ଜନ ଫେରାର ଅଛନ୍ତି କାହିଁକି? ଦିବ୍ୟରଞ୍ଜନକୁ ପୁଲିସ କେବେ ଠାବ କରିକି ସତ୍ୟାସତ୍ୟ ଉନ୍ମୋଚନ କରିବ? ଏହିସବୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଉ କରୁଛି ଅଡୁଆ। ତେବେ ଆଗକୁ କେବେ ଧରାପଡ଼ିବେ ଦିବ୍ୟରଞ୍ଜନ ଆଉ ଶୁଭଶ୍ରୀଙ୍କର ମୃତ୍ୟୁ ଉପରୁ ରହସ୍ୟ ପରଦା କେବେ ଉଠିବ, ତାହା ଏବେ ସମସ୍ତଙ୍କ ନଜର ରହିଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।